କେରଳ ପଲାକ୍କଡ଼ ଜିଲ୍ଲାର ଏକ ଖବରକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା। ଏଠି ଗୋଟିଏ ମାଇ ହାତୀ ମଣିଷର ଷଡ଼ଯନ୍ତ୍ର ଯୋଗୁଁ ପ୍ରାଣ ହରାଇଛି। ଜନବସତିକୁ ଚାଲି ଆସିଥିବା ହାତୀକୁ ପାନେ ଦେବା ପାଇଁ କିଛି ସ୍ଥାନୀୟ ବାସିନ୍ଦା ସପୁରୀ ଭିତରେ ବାଣ ରଖିଥିଲେ। ଆଉ ସେହି ସପୁରୀ ଖାଇବା ପରେ ହାତୀର ପାଟିରେ ହିଁ ବିସ୍ଫୋରଣ ହୋଇଗଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ହାତୀ ନଦୀ ଭିତରେ ଶୁଣ୍ଢ ପୁରାଇ କଷ୍ଟ ଲାଘବ କରିବାକୁ ବହୁତ ଚେଷ୍ଟା କରିଥିଲା। ପାଣି ଭିତରୁ ହାତୀକୁ ବାହାର କରିବା ପାଇଁ ବନ ବିଭାଗ ଦୁଇଟି ପୋଷା ହାତୀ ଆଣି ଉଦ୍ୟମ କରିଥିଲା। ହେଲେ ହାତୀ ଆଉ ପାଣି ଭିତରୁ ବାହାରି ନଥିଲା। ଆଉ ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଦେଲା। ପୋଷ୍ଟମର୍ଟମ ପରେ ଜଣାପଡ଼ିଲା ମାଇ ହାତୀଟି ଗର୍ଭବତୀ ଥିଲା।
ମୃତ ଜନ୍ତୁ ଆଜି ଜୀବିତ ମଣିଷକୁ ପ୍ରଶ୍ନ କରୁଛି, ତା ବିଶ୍ୱାସରେ ବିଷ ଦେଇଛି କିଏ, ହାତୀ ନା ମଣିଷ? ହେଇପାରେ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଚାଲି ଆସିଥିଲା ଜଙ୍ଗଲୀ ଜନ୍ତୁ, ହେଲେ ସେ ମଣିଷକୁ ଖାଇବା ତ ମାଗିନଥିଲା ନା। ସପୁରୀର ସ୍ୱପ୍ନ ଦେଖାଇ ଛଳନା କଲା ମଣିଷ, ଆଉ ନିରୀହ ଜନ୍ତୁ ଭାବିନେଲା ମଣିଷ ଦୟାଳୁ। ଭୋକିଲା ପେଟ ଏବଂ ପେଟ ଭିତରେ ଥିବା କୁନି ହାତୀ, ଆଗ ପଛ ବିଚାର କରିବାର ସୁଯୋଗ ବି ନଥିଲା। ପାଟିକୁ ସପୁରୀର ସ୍ୱାଦ ଆସିବା ପୂର୍ବରୁ ଜୋରରେ ହୋଇଥିଲା ବିସ୍ଫୋରଣ। ଧୋକା ଦିଆ ମଣିଷର ଷଡ଼ଯନ୍ତ୍ର ଆଉ ଅବୁଝା ରହିଲା ନାହିଁ। ଯନ୍ତ୍ରଣାରେ ଛଟପଟ ହେଇ ମାଇ ହାତୀ ପାଣି ଭିତରେ ହିଁ ଶୁଣ୍ଢ ପୁରାଇ ରଖିଲା। ବାଣ ବିସ୍ଫୋରଣର ପୀଡ଼ାକୁ ପାଣି କଣ ଲାଘବ କରିଥାନ୍ତା? ପାଣି ଭିତରେ ଛଟପଟ ହେଲା ସିନା, କିଛି ଲାଭ ହେଲାନି। ଶେଷରେ ଆଖି ବୁଜିଦେଲା ହାତୀ, ଆଉ ପେଟ ଭିତରେ ଥିବା କୁନି ହାତୀ ଦୁନିଆ ବି ଦେଖିପାରିଲାନି। ସତରେ କଣ ଜଙ୍ଗଲୀ ଜନ୍ତୁ ଜନବସତିକୁ ଆସିଥିଲା ନା ଜଙ୍ଗଲ ଭିତରେ ବସତି ଗଢ଼ିଛି ମଣିଷ? ପରିସଂଖ୍ୟାନର ପୃଷ୍ଠା ଲେଉଟାଇ ଦେଖନ୍ତୁ, ଜାଣିପାରିବେ ହାତୀ ମଣିଷ ଲଢ଼େଇରେ ବାଜି ମାରିଛି କିଏ। ଏହାପରେ ବି ଯଦି ଅବୁଝା ରହୁଛି, ମହଲରେ ରହୁଥିବା ମଣିଷର କାନ୍ଥକୁ ଦେଖନ୍ତୁ। ସୌଖିନ ସାମଗ୍ରୀ ଭାବେ ଝୁଲୁଥିବା ହାତୀ ଦାନ୍ତ ଦୁନିଆର ସବୁଠାରୁ ବଡ଼ ଜନ୍ତୁର ପରାଜୟର କାହାଣୀ କହୁଥିବ। Bureau report, Kanak news.